ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଜି ସକାଳୁ, ଆଜି ଗୁରୁବାର, ସାଇ ପୂଜା କରିଛି ମୁଁ। ଚାଲନ୍ତୁ ଦେଖେଇଦେବେ। ସକାଳୁ ଉଠିକି ସାଇ ପୂଜା କରିସାରିଲିଣି। ମୁଁ ତ ସାଇ ପୂଜାର ବିଧି ଅଲରେଡ଼ି ଆଗରୁ ଭିଡ଼ିଓରୁ ଗୋଟେ ଦେଇଦେଇଛି। ଏଇଟା ସାଇ ପୂଜା କରିସାରିଲିଣି। ତାପରେ 12ଟାରେ ଭୋଗ ଲଗେଇବି, ସେପରେ ଆପଣଙ୍କୁ ଦେଖେଇଦେବି। ମୋ ପୁଅ ତ ଶୋଇଛି ଏବେ। ମୁଁ ସାଇ ପୂଜା କରିକି ଆସିଗଲିଣି। କାମ ଦାମ ବି ସବୁ ସରିଲାଣି ମୋର, ମାନେ ପୂଜାର କାମ ହେଇଗଲା। ଏବେ ବ୍ରେକଫାଷ୍ଟ କରିଦେବୁ। ତାପରେ ମୁଁ 12ଟାରେ ଲଞ୍ଚ ବନେଇକି ଠାକୁରଙ୍କୁ ବି ଦେବି, ଭୋଗ ବନେଇବି 12ଟାର। ତ ସେଇ ସମୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି କ'ଣ ଭୋଗ କରୁଛି ବି, ତା ବି ଦେଖେଇଦେବି, ଆଉ ପୂଜା କଲା ସମୟରେ ଦେଖେଇଦେବି। ସକାଳଟା ପାରିଲିନି। ଏବେ ଚାଲନ୍ତୁ ମୋ ପୁଅକୁ ଉଠେଇବା। ହାଇ ଗାଇଜ୍, ତ ସକାଳୁ ତ ସାଇ ପୂଜା ସରେଇଦେଲି। ତ ଆପଣମାନଙ୍କ ସହିତ ମୋ ଭିଡ଼ିଓ କେମିତି କ'ଣ ପୂଜା କରିଥିଲି ଦେଖିନଥିଲି। ତ ଏବେ ମୁଁ ଭୋଗ ରାଗ ବନଉଛି ସାଇବାବାଙ୍କ ପାଇଁ। କ'ଣ କ'ଣ କରୁଛି ଦେଖେଇଦେବି ଆପଣମାନଙ୍କୁ। ଏଠି ଭୋଗ ବି ବନା ଷ୍ଟାର୍ଟ କରିଦେଇଛି। ଟିକେ ଡାଲି ବସେଇଛି ଏଠି, ସେ ଉତୁରି ଯାଉଛି। ଚଣା ତରକାରୀ ବସେଇଛି। ପୁରା ଗରମ ଲାଗିଗଲା ହାତରେ ପୁରା। ଚଣା ତରକାରୀଟା ବସେଇଛି। ଯାହା ଯାହା କରିବି ଆପଣମାନଙ୍କୁ ଦେଖେଇ ଦେଉଥିବି। ଇଏ ଉତୁରି ଗଲାଣି ଏପଟ। ଘୋଡ଼େଇ ଦେଇଥାଏ ଏବେ ଟିକେ ବହୁତ ହେଉଛି। ଏଠି ମୁଁ 12ଟାର ଭୋଗ ବନାଉଥିଲି। ସାଇବାବାଙ୍କ ବ୍ରତ କରିଛି କହିକି 12ଟାର ଭୋଗ। ତ ଭୋଗରେ ମୁଁ କ'ଣ କରିଥିଲି? ହଁ, ଅରୁଆ, ଡାଲି, ଭଜା, ରୁଟି, ଚଣା ତରକାରୀ ଆଉ ହଲୱା କରିଥିଲି, ଯାହାକି ବାବାଙ୍କୁ ସବୁ ଖାଇବା ସହିତ ଗୋଟେ ମିଠା ଜିନିଷ ବି ପସନ୍ଦ, ତ ତାହା କରିଥିଲି। ମୁଁ ଅଲରେଡ଼ି ଦେଖେଇଦେବି କ'ଣ କ'ଣ କରିଥିଲି। ଏଇଟା ମୁଁ କରିବା ସମୟର ଭିଡ଼ିଓ। ସବୁ ସଫାସୁତୁରା କରିକି ଷ୍ଟାର୍ଟ କରିଥିଲି ଭୋଗ ବନା। ଆଜି ଅରୁଆ ଆଉ ଡାଲି ଟିକେ ଦେଉଛି କରିକି ଠାକୁରଙ୍କୁ। କେତେ ଦିନରୁ ଭାବୁଥିଲି, ଟାଇମ୍ ଥିଲା ତ ଆଜି କରିଦେଲି। ତରତରରେ କରିପାରେନି, ଲେଟ୍ ହେଇଯାଏ କହିକି। 12:30 ସୁଦ୍ଧା ମୋତେ ଭୋଗ ଲଗେଇଦେବାର ଅଛି। ବାବାଙ୍କୁ ପୂଜା କରିଥିଲି। ଏବେ ସବୁ 12ଟାରେ ଏବେ ଭୋଗ ଲଗେଇବି। ଏଗୁଡ଼ା ମୁଁ ଅରୁଆ କରିଛି, ଡାଲି, ଚଣା ତରକାରୀ, ଆଉ ଏଇଟା ହେଉଛି ଯେଉଁ ଅଟାର ହାଲୁଆ କରିଛି, ରୁଟି କିଛି ଆଉ କୋବି ଭାଜିଛି। ଏତିକି କରିପାରିଲି। ଶୀଘ୍ର ତୁମର ଦେବାର ବି ଅଛି ନା, ତ ସେ ଯୋଗୁଁ ଏତିକି କରିଲି। ଆଜି ଟିକେ ଟାଇମ୍ ହେଲା କହିକି ଅରୁଆ ଡାଲି କରିକି ଦେଇଦେଲି। ଏଇଟା 12ଟାରେ ଭୋଗ ଲଗାଉଛି, ବାବାଙ୍କୁ ଆରତି କରୁଛି। 12ଟାର ଯେଉଁ 12:30 ସୁଦ୍ଧା ଯେମିତି ବି ଚେଷ୍ଟା କରିବେ, 12:30 ସୁଦ୍ଧା ଭୋଗ ଲଗେଇଦେବେ। ତ ମୋର ସବୁ ସରିଯାଇଥିଲା 12:30 ଆଗରୁ ହିଁ। ତାପରେ ଆସିକି ଆରତି କରିଦେଲି। ଆରତି କରିକି ତାପରେ ଭୋଗରେ ପାଣି ଛଡ଼େଇଦେଲି। ତ 12ଟାର ମୋର 12ରୁ 12:30 ଭିତରେ ବାବାଙ୍କର ଯେଉଁ ପୂଜା ଥାଏ ତା ମୁଁ ଶେଷ କଲି। ତାପରେ ଆରତି ବୁଲେଇ ସାରିକି ଭୋଗ ଛଡ଼େଇ ଦେଉଛି। ପ୍ରଥମେ ଗଣେଶକୁ ଭୋଗ ଛଡ଼େଇ ଦେବି ପାଣିରେ, ତାଙ୍କ ଫୁଲ ଆଉ ପାଣିରେ ତାଙ୍କ ଭୋଗ ଛଡ଼େଇଦେଲି। ତାପରେ ମୁଁ ଏପଟେ ସାଇବାବାଙ୍କର ଭୋଗ ତୁଳସୀ ପତ୍ରରେ ଛଡ଼େଇବି। ବାବାଙ୍କ ଭୋଗ ଉପରେ ତୁଳସୀ ପତ୍ର ପଡ଼େ। ସବୁ ଯାହା ବି ଭୋଗ ଲଗେଇବେ, ତୁଳସୀ ପତ୍ର କି ବେଲପତ୍ରରେ ହିଁ ପାଣି ଛଡ଼େଇବେ। ମୁଁ ତୁଳସୀ ପତ୍ରରେ ପାଣି ଛଡ଼େଇଲି। ବାବାଙ୍କୁ ତୁଳସୀ ପତ୍ର ବହୁତ ପସନ୍ଦ, କିନ୍ତୁ ଗଣେଶକୁ ତୁଳସୀ ପତ୍ର ଦେବେନି, ତାଙ୍କୁ ଫୁଲ ଦ୍ୱାରା ହିଁ ଭୋଗ ଛଡ଼େଇବେ। ତ ଏତିକି ହିଁ ମୁଁ ଆଜି ଲଞ୍ଚରେ, ଆକ୍ଚୁଆଲି ଟାଇମ୍ ବହୁତ ଥିଲା, ତ ମୁଁ ଆଜି ଏମିତି ଲଞ୍ଚରେ ଟିକେ କରିକି ବାବାଙ୍କୁ ଭୋଗ ଲଗେଇଦେଲି। ପ୍ରଥମେ ସବୁ ଜିନିଷ ଗୋଟେ ଜାଗାରେ ଲଗେଇକି ଫିର ବାବାଙ୍କ ପାଇଁ ଟିକେ ଟିକେ ଅଳ୍ପ କିଛି କାଢ଼ିକି ସେଇଟା ବି ପାଣି ଛଡ଼େଇଦେଲି। ଯେହେତୁ ପୂଜା ତ ଜାଣିଥିବେ ଏମିତି ହିଁ କରାଯାଏ, ମୁଁ କ'ଣ ଏକ୍ସଟ୍ରା କରିବି? ମୁଁ ଏଇଭଳିଆ ସାଇ ବ୍ରତ ପୂଜା କରିଲି। ତାପରେ ବାବା
साई बाबा रे मेरा प्रेम भरा थाल, प्रतीक पकवान बनावे और भावे मेरा भोजन मन ने अपना।
ଭୋଗ ଲଗେଇ ସାରିକି ମୁଁ ସେ ଗୀତଟାକୁ ପଢ଼ିଦିଏ। ତ ମୋତେ ନିଜକୁ ଭଲ ଲାଗେ ଗୀତଟା ପଢ଼ିଥିଲା ବେଳକୁ। ଭୋଗ ଲଗେଇବାଟା ମୋର ଲାଗେ ଯେ ମୁଁ ଭୋଗ ଲଗେଇ ପାରିଲି କହିକି ମନକୁ ଟିକେ ଶାନ୍ତି ମିଳେ।
ମୁଁ ସକାଳେ ବି ଭୋଗ ଲଗାଇଲେ ସେ ଭୋଗ ଲଗାଇବା ଗୀତଟା ପଢ଼େ, 12ଟାରେ ବି ଲଗାଇଲେ ସେ ଭୋଗ ଲଗାଇବା ଗୀତଟା ପଢ଼ିଦିଏ। ଆଉ ତାପରେ ଫିର୍ ସନ୍ଧ୍ୟାବେଳେ ବି ସେଇଆ କରେ। ସନ୍ଧ୍ୟାବେଳେ ତ ସବୁ ଆରତି ଗାଏ। ଆଉ ଆରତି ଗାଇ ସାରିଲା ପରେ ତାପରେ ମୁଁ ଭୋଗ ଲଗାଇବା ଗୀତଟା ବି ପଢ଼ିଦିଏ। ଆଉ ତାପରେ ଆରତି କହିଲେ କ'ଣ, ଯେତିକି ଅଛି ବାବାଙ୍କ ପ୍ରାର୍ଥନା ସେଇଗୁଡ଼ା।
କିନ୍ତୁ ତୁଳସୀ ପତ୍ର ଦେଇଛି, ଗଣେଶଙ୍କର ଖାଲି ଫୁଲ ଦେଇକି ଛଡ଼େଇଛି। ଆଉ ଠାକୁରଙ୍କ ଭୋଗରେ ସବୁରେ ତୁଳସୀ ପତ୍ର, ତୁଳସୀ ପାଣି ଦେଇଛି। ବାବାଙ୍କୁ ଆରତି ବି କରିଦେଲି, 12ଟାର ଆରତି। ଏଇଭଳିଆ ସାଇ ବ୍ରତ କଲି। ରାତିରେ ଆଉ ଥରେ ସେଜ ଆରତି କରିବି, ତା ବି ସେୟାର କରିଦେବି ଆପଣମାନଙ୍କ ସହିତ। ମନ୍ଦିର ବି ଯିବି ସନ୍ଧ୍ୟାରେ।
ସନ୍ଧ୍ୟାରେ ଆରତି ଦେଉଛି। ତ ସନ୍ଧ୍ୟା ଆରତି କରିଲି। ସନ୍ଧ୍ୟା ଆରତି କରିସାରିଲା ପରେ ତାପରେ ମୁଁ ମନ୍ଦିର ଯାଏ। ପ୍ରତ୍ୟେକ ଗୁରୁବାର, ଯେତେଟା ବି ଗୁରୁବାର କରେ, ସନ୍ଧ୍ୟା ଆରତି ପରେ ମୁଁ ମନ୍ଦିର ଯାଏ। ସକାଳେ ହୁଏନି ଟାଇମ୍। ମୁଁ ଏଇ ସନ୍ଧ୍ୟାବେଳେ ହିଁ ଆରତି କରି ବାବାଙ୍କୁ କରିସାରିଲି, ଏବେ ମନ୍ଦିର ବାହାରିବି। ଚାଲନ୍ତୁ ମନ୍ଦିର ବାହାରିବି।
ସାଇ ମନ୍ଦିରକୁ ଆସିଯାଇଛୁ, ବାଜୁଛି ଗୀତ, ଜାଣିପାରୁଥିବେ ଆପଣମାନେ।
ସାଇ ମନ୍ଦିରକୁ ଆସିଯାଇଛୁ ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ। ମୋ ପୁଅ କିନ୍ତୁ ସାଇ ମନ୍ଦିରକୁ ଆସିଲେ ବହୁତ ଖୁସି ହୁଏ। ଆକ୍ଚୁଆଲି ସେ ସାଇଙ୍କ ବରଦାନ କହିଲେ ହିଁ ଚଳେ, କାହିଁକିନା ସାଇଙ୍କ ବାବାଙ୍କ କୃପାରୁ ହିଁ ତାକୁ ମୁଁ ପାଇଛି। ତେଣୁକରି ସେ ସାଇ ବାବାଙ୍କ ସହିତ ବହୁତ କନେକ୍ଟ ହେଇଛି। ତ ମୁଁ ସେଟାକୁ ମୋ ଛୁଆ ବୋଲି କୁହେନି, ସାଇ ବାବାଙ୍କ ଛୁଆ। ଯେକୌଣସି ବି ଯେଉଁ ସମୟରେ ବି ମୁଁ କହିଦିଏ ମୋ ଛୁଆ କହିକି, ତ ବାବାଙ୍କୁ ମୁଁ କ୍ଷମା ମାଗିଦିଏ, ନାଇଁ ବାବା, ଏଇଟା ମୋ ଛୁଆ ନାହିଁ, ଏଇଟା ଆପଣଙ୍କର ହିଁ ଛୁଆ, କାହିଁକିନା ଆପଣ ହିଁ ତାକୁ ଦେଇଛନ୍ତି। ବହୁତ କ୍ରିଟିକାଲ୍ କେସ୍ରେ ମୋ ପୁଅ ହେଇଛି, ତ ତେଣୁ କରିକି ସେ ବାବାଙ୍କର ହିଁ ଛୁଆ। ବାବା ତାଙ୍କୁ ପୁରା ଘଣ୍ଟ ଘୋଡ଼େଇକି ରଖିଥାନ୍ତି ସଦାବେଳେ। ମୋ ପୁଅର ଖୁସି ଦେଖ କେତେ, ମାନେ ସେ ସାଇ ମନ୍ଦିର କହିଲେ ପୁରା ପାଗଳ। ସାଇ ମନ୍ଦିର ଯେତେବେଳେ କେବେ ଯିବା କହିଲେ ହଁ ଚାଲ ଯିବା, ବହୁତ ଖୁସି ହୁଏ ସାଇ ବାବାଙ୍କ ଦର୍ଶନରେ ସେ। ତା ବାପାଙ୍କୁ କହିଲା ବସ ଏଇଠି ବସ। ଏ ଆରତି ସରିଲା, ମନ୍ଦିରରେ ବି ଆରତି ହେଉଥିଲା। ଏବେ ଆମେ ଘରକୁ ବାହାରିଲୁ। ଏଇଟା ଘରକୁ ଆସିଲୁ। କିଛି ଡେରି ପରେ ମୁଁ ରାତିରେ 9ଟା 9:30 ବେଳକୁ ହିଁ ବାବାଙ୍କୁ ସୁଜି ଭୋଗ ବନେଇକି ଦେଲି। ସୁଜିର ହଲୁଆ କରିଦେଲି। ସୁଜିର ହଲୁଆ କରିକି ରାତିରେ ଭୋଗ ଲଗେଇଦେଲି। ଏଇଟା ରାତିରେ ସେଜ ଆରତି ଦେବା ସମୟର ଭୋଗଟା। ସେ ଭୋଗ ପ୍ରଥମେ ଦେଇଦେଲି। ଭୋଗ ପ୍ରଥମେ ଦେଇକି ବାବାଙ୍କୁ ମାନେ ଭୋଗ ଲଗାଇବାର ଗୀତ ଗୋଟେ ଗାଇଦେଲି। ସେ ଯେଉଁ ଭୋଗ ଲଗାଇବା ଗୀତଟା ଅଛି ସେଇଟା ଗାଇଦେଲି। ତାପରେ ମୁଁ ମୁଣ୍ଡିଆ ମାରିକି ତାପରେ ସେଜ ଆରତି ପଢ଼ିବା ପାଇଁ ଲାଗିଲି। ସେଜ ଆରତି ପରେ ତାପରେ ଭୋଗ କାଢ଼ିକି କବାଟକୁ ବନ୍ଦ କରିଦେଲି। ଯେତେ ଶୀଘ୍ର ହେବ 10ଟା ଆଗରୁ ସେଜ ଆରତି କରିଦେବେ।
अपालु आरती माझे सद्गुरुनाथ माझे साईनाथ माझ्या हित तत्व सबला लाभिल आता निर्गुण स्थिती कैसे आकारे आली।
ଏଇଭଳିଆ ମୁଁ ସାଇ ପୂଜା କଲି। ସକାଳୁ ରାତି ପର୍ଯ୍ୟନ୍ତ ଯାହା ବି ନିଜ ସାମର୍ଥ୍ୟ ହିସାବରେ ଭୋଗ ବାବାଙ୍କୁ ଦେଲି, ସେ ଭୋଗ ନିଜେ ବି ପାଇଲି। ଆଉ ଭେରି ଇମ୍ପୋର୍ଟାଣ୍ଟ କାକଟ ଆରତି ଆଉ ସେଜ ଆରତି ଯାହାକି ମୁଁ କରିଛି। କାକଟ ଆରତି ମୁଁ ଆର ଭିଡ଼ିଓ, ମୋର ଗୋଟେ ଭିଡ଼ିଓ ଅଲରେଡ଼ି ଆଗରୁ ପଳେଇଛି, ସେଇ ଭିଡ଼ିଓରେ ମୁଁ ଦେଇ ଦେଇଥିଲି। ତ ଆଜି କ'ଣ ହେଲା, ବହୁତ ଲେଟ୍ ହେଇଗଲା କହିକି ମୁଁ ସକାଳ ଭିଡ଼ିଓଟା କରିନଥିଲି, କିନ୍ତୁ 12ଟାର ସନ୍ଧ୍ୟାର ଆଉ ରାତିର ଭିଡ଼ିଓ ଆପଣଙ୍କୁ କରିକି ସାରିଥିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍।